ନୟାଗଡ଼ ଏଥର କାହାର? ଏମିତିରେ ନୟାଗଡ଼ ବିଧାନସଭା ଆସନ ବିଜେଡିର ଅଭେଦ୍ୟ ଗଡ଼ ଭାବେ ପରିଚିତ। ବିଜେଡିର ବିଜୟ ଶଙ୍ଖକୁ ବଜାୟ ରଖିବାରେ ଅଭିଜ୍ଞ ଅରୁଣ ସାହୁ ନୟାଗଡ଼ରେ ନବୀନଙ୍କ ଯୋଦ୍ଧା ସାଜିଛନ୍ତି। ଏଥର ବି ଅରୁଣଙ୍କ ଉପରେ ଭରସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଅରୁଣ ନୟାଗଡ଼ ଆସନରୁ ଏଥର ପଞ୍ଚମ ଥର ଲଢ଼ୁଛନ୍ତି। ରାଜନୀତିରେ ପୋଖତ ଖେଳୁଆଡ଼ ଅରୁଣଙ୍କୁ ଗଲା ଦୁଇଟି ନିର୍ବାଚନରେ କେତେବେଳେ କଂଗ୍ରେସ ତ କେତେବେଳେ ବିଜେପିରୁ ଟକ୍କର ଦେଇ ଆସୁଥିବା ରାୟ ଦମ୍ପତିଙ୍କୁ ସମୟକ୍ରମେ ବିଜେଡିରେ ମିଶାଇବାକୁ ସକ୍ଷମ ହୋଇ ବିରୋଧୀ ଶିବିରକୁ ପ୍ରତିଦ୍ୱନ୍ଦ୍ୱୀ ଖୋଜିବାକୁ ବାଧ୍ୟ କରିଦେଇଛନ୍ତି ଅରୁଣ। 2014ରେ କଂଗ୍ରେସର ଲାଲା ମନୋଜ ରାୟଙ୍କୁ 21,000 ଓ 2019ରେ ବିଜେପିର ଇରାନୀ ରାୟଙ୍କୁ 15,000 ଭୋଟ ବ୍ୟବଧାନରେ ହରାଇଥିଲେ ଅରୁଣ। ଆଉ ଏବେ ରାୟ ଦମ୍ପତି ବିଜେଡିରେ ମିଶି ସାରିଛନ୍ତି। ଏଥର ବି ଅରୁଣ ଜିତାପଟ ମାରିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ନବୀନଙ୍କ ବିକାଶ ମଡେଲ ଓ ଆମ ପାଇଁ ବଡ଼ ଆମ ନୟାଗଡ଼ ନାରା ଦେଇ ପ୍ରଚାରକୁ ଜୋରଦାର କରିଥିବା ଅରୁଣ ଏଥର ଆଶାବାଦୀ। ଏଥର ଜନସମର୍ଥନ ଅଧିକ ବଢ଼ିବ ଓ ବିଜୟ ଶଙ୍ଖ ପୁଣି ଥରେ ଶୁଭିବ।
ନୟାଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଗଭୀର କୃତଜ୍ଞତା ଜଣାଉଛି ସେମାନଙ୍କର ସ୍ନେହ, ସାହାଯ୍ୟ, ସହଯୋଗ, ଆଶୀର୍ବାଦ ପାଇଁ ଏବଂ ନୟାଗଡ଼ ବିକାଶ ଧାରାରେ ଯେମିତି ଉଦାହରଣ ପାଲଟିଛି ସମଗ୍ର ଓଡ଼ିଶାରେ, ମହାବିକାଶର ମହାପର୍ବରେ ଆଗେଇ ନେବା ପାଇଁ ଏ ଲଢ଼େଇ। ଏତିକି ବେଳେ ମୁଁ ଆଉ ଥରେ ସମସ୍ତଙ୍କର ଆଶୀର୍ବାଦ ଭିକ୍ଷା କରୁଛି।
ବିଜେପିକୁ ଇରାନୀ ଓ ଲାଲା ଚାଲିଗଲା ପରେ କନ୍ଧମାଳର ପୂର୍ବତନ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ନୟାଗଡ଼ ଆସନରୁ ପ୍ରାର୍ଥୀ କରିଛି ବିଜେପି। ପ୍ରତ୍ୟୁଷାଙ୍କ ସ୍ୱର୍ଗତ ସ୍ୱାମୀ ହେମେନ୍ଦ୍ର ଚନ୍ଦ୍ର ସିଂ 2009ରେ ସ୍ୱାଧୀନରେ ଲଢ଼ି ଅରୁଣଙ୍କଠୁ ପ୍ରାୟ 28,000 ଭୋଟରେ ହାରିଥିଲେ। ହେମେନ୍ଦ୍ରଙ୍କ ଦୃଢ଼ ସଂଗଠନ ହେତୁ ବିଜେପି ଓ କଂଗ୍ରେସ ମଇଦାନରେ ହଜିଯାଇଥିଲେ। ପରେ ହେମେନ୍ଦ୍ର ବି ବିଜେଡିରେ ମିଶି କନ୍ଧମାଳ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଆଉ ହେମେନ୍ଦ୍ରଙ୍କ ଅକାଳ ବିୟୋଗ ପରେ କନ୍ଧମାଳ ସଂସଦୀୟ କ୍ଷେତ୍ରରୁ ନିର୍ବାଚିତ ହୋଇଥିଲେ ପ୍ରତ୍ୟୁଷା। 2019ରେ ଟିକଟ ମିଳିବା ଆଶା ମଉଳିବାରୁ ବିଜେଡିରୁ ଇସ୍ତଫା ଦେଇ ମାର୍ଚ୍ଚ 23, 2019ରେ ପଦ୍ମ ଧରିଥିଲେ ପ୍ରତ୍ୟୁଷା। ଏଥର ନୟାଗଡ଼ ରାଣୀମା ପ୍ରତ୍ୟୁଷାଙ୍କୁ ପ୍ରାର୍ଥୀ କରିଛି ବିଜେପି। ମୋଦି ମ୍ୟାଜିକ୍ ଏଥର କାଟୁ କରିବ। ମୌଳିକ ସମସ୍ୟା ଦୂର ହୋଇପାରିଲାନି। ଯେଉଁ ଗାଁକୁ କ୍ୟାମ୍ପେନ୍ ପାଇଁ ଯାଉଛନ୍ତି, କୁଆଡ଼େ ସେଠାରେ ବିଜୁଳି ଓ ପାଣି ବନ୍ଦ କରି ଲୋକଙ୍କୁ ହଇରାଣ କରାଯାଉଥିବା ଆରୋପ ଲଦିଛନ୍ତି ପ୍ରତ୍ୟୁଷା। ନୟାଗଡ଼ରେ ଗୁଣ୍ଡାରାଜ ଚଳିବନି ବୋଲି କହିଛନ୍ତି ପ୍ରତ୍ୟୁଷା।
ବହୁତ ସଂଖ୍ୟାରେ ଲୋକ ଆସୁଥିଲେ। ମୁଁ ନୟାଗଡ଼ ମାଟିର ବୋହୂ। ମୋର ଲକ୍ଷ୍ୟ ଅଛି ଏକ ସ୍ୱଚ୍ଛ, ବିକଶିତ, ଭୟମୁକ୍ତ, ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ିବା। ନୟାଗଡ଼ର ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି, ଏହାର ବନ୍ଦ କରିବା ପାଇଁ ମୁଁ ପୁରା ଚେଷ୍ଟା କରୁଛି। ନୟାଗଡ଼ର ଉତ୍ତରୋତ୍ତର ଉନ୍ନତି, ନୂତନ ଚିନିକଲର ସ୍ଥାପନା, ମା ମାନଙ୍କ ସମ୍ମାନ, କୃଷକମାନଙ୍କ ସଶକ୍ତ କରିବା, ଯୁବକମାନଙ୍କୁ ସଶକ୍ତ କରିବା ଏବଂ ମୋ ପ୍ରିୟ ନୟାଗଡ଼ବାସୀର ମୁହଁର ହସି, यही ମୋର ଲକ୍ଷ୍ୟ ଅଛି।
ସେପଟେ କଂଗ୍ରେସ ନୂଆ ଚେହେରା ଭାବେ ଜିଲ୍ଲା କଂଗ୍ରେସ ସଭାପତି ରଞ୍ଜିତ ଦାସଙ୍କୁ ମଇଦାନକୁ ଓହ୍ଲାଇଛି। କେବଳ ପାର୍କ, ଅଫିସିଆଲ ଗେଟ୍, ମେଡିକାଲ ବିଲ୍ଡିଂରେ ସୀମିତ ରହିଛି ନୟାଗଡ଼ ବିକାଶ। ଗଲା 24 ବର୍ଷ ଭିତରେ ନୟାଗଡ଼ ବିକାଶ ଆଖିଦୃଶିଆ ହୋଇପାରିଲାନି। ଥରେ କଂଗ୍ରେସକୁ ସୁଯୋଗ ଦେଇ ଭୋଟର ପରଖନ୍ତୁ ବୋଲି ଅପିଲ କରିଛନ୍ତି ରଞ୍ଜିତ। ଏମିତିରେ କଂଗ୍ରେସ ଗଲା ନିର୍ବାଚନରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା। 2019ରେ ମନୋଜ ସାହୁ ପାଇଥିଲେ ମାତ୍ର 4221 ଖଣ୍ଡ ଭୋଟ। 2014ରେ କେବଳ ଲାଲା ମନୋଜ ରାୟ 54,000 ଉର୍ଦ୍ଧ୍ୱ ଭୋଟ ପାଇ ଅରୁଣଙ୍କୁ କଡ଼ା ଟକ୍କର ଦେଇଥିଲେ। 2009ରେ ତ କଂଗ୍ରେସ ପ୍ରାର୍ଥୀ ସନ୍ଧ୍ୟା ମହାପାତ୍ର ପାଇଥିଲେ ମାତ୍ର 3967 ଖଣ୍ଡ ଭୋଟ।
କଂଗ୍ରେସ ଖେଳିବ ଶହେ ଶହେରେ, ମାଟିର ପୁଅ ଖେଳିବ ଶହେ ଶହେରେ, ଜିତିବ ନୟାଗଡ଼, ଜିତିବ କଂଗ୍ରେସ। ଜୁନ୍ 4ରେ ଖାତା ଖୋଲିବ କଂଗ୍ରେସ।
ନୟାଗଡ଼ର ଅଭିଜ୍ଞ ଅରୁଣଙ୍କୁ ମଇଦାନରେ ଟକ୍କର ଦେଉଛନ୍ତି ବିଜେପି ଓ କଂଗ୍ରେସର ନୂଆ ପ୍ରାର୍ଥୀ। ନୂଆ ହୋଇଥିଲେ ବି ସଂସଦୀୟ କ୍ଷେତ୍ରରେ ବେଶ ଅନୁଭବୀ ଅଟନ୍ତି ପ୍ରତ୍ୟୁଷା। ଆଉ ଜିଲ୍ଲା ସଭାପତି ଭାବେ ରଞ୍ଜିତ ଦାସଙ୍କ ସଂଗଠନ ବି ବେଶ ମଜବୁତ। ଦେଖିବାର କଥା, ନୟାଗଡ଼ ବିକାଶର କଥା କହି ଭୋଟରଙ୍କ ପାଖକୁ ଯାଉଥିବା ଏମାନଙ୍କ ଭିତରୁ କାହାକୁ ବାଛିବେ ଜନତା। ନୟାଗଡ଼ରୁ ରବୀନ୍ଦ୍ର ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।